Hello everyone, welcome back to another video. ଆଜି ସୁରକ୍ଷା ସପ୍ତାହ ପାଳନର ୬ ଦିନର କାର୍ଯ୍ୟକ୍ରମ ଗୁଡ଼ିକ କ'ଣ କ'ଣ ଅଛି, ଚାଲନ୍ତୁ ଦେଖିବା। ତ କେମିତି ଆପଣ ରିଜଲ୍ୟୁସନ୍ ଲେଖିବେ, ତ ସେ ବିଷୟରେ ଆଜି ଡିସ୍କସନ୍ କରିବା। ମୋର ଆଗର ଭିଡ଼ିଓ ମୁଁ କରିଥିଲି ଏଇ ଯେଉଁ ସୁରକ୍ଷା ସପ୍ତାହ ପାଳନ ବିଷୟରେ, କେମିତି ରିଜଲ୍ୟୁସନ୍ କରିବେ, ତା ସହିତ ଆପଣମାନେ କେମିତି କମିଟି ମେମ୍ବର ଗଠନ କରିବେ, କିଏ କିଏ ମେମ୍ବର୍ସ ରହିବେ, ତ କାହାକୁ କାହାକୁ ନେଇକି ଆମର ମେମ୍ବର୍ସ ରହିବେ ଆଉ କମିଟି କେମିତି ଗଠନ ହେବ, ସେ ବିଷୟରେ ଭିଡ଼ିଓ ହେଇଥିଲା। ଆଜି ଏ ଭିଡ଼ିଓଟି ଆମେ ୬ ଦିନର କାର୍ଯ୍ୟକ୍ରମ ପୁରା ଦେଖିବା, କେମିତି ସେଗୁଡ଼ିକୁ ଲେଖିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଡେ 1 ବା ପ୍ରଥମ ଦିବସରେ କ'ଣ ଲେଖିବେ ନା, ପ୍ରଥମ ଦିବସରେ ଏସ୍ଏମ୍ସିର ସଭ୍ୟ ସଭ୍ୟା, ସେଫ୍ଟି କମିଟିର ସଦସ୍ୟ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସପ୍ତାହ ପାଳନ ନିମନ୍ତେ ନିମ୍ନଲିଖିତ କାର୍ଯ୍ୟ ସବୁ କରାଯାଇଥିଲା। କାର୍ଯ୍ୟଗୁଡ଼ିକ ଦେଖନ୍ତୁ କ'ଣ। ବିଦ୍ୟାଳୟ କ୍ୟାମ୍ପସ, ଶ୍ରେଣୀଗୃହ, ପାଣି ଟାଙ୍କି ସଫା କରାଗଲା। ଶ୍ରେଣୀଗୃହ ଏବଂ ବିଦ୍ୟାଳୟ ପରିସରରେ ପଡ଼ିଥିବା ଅଳିଆ ଆବର୍ଜନା, ଅଦରକାରୀ ଆସବାବପତ୍ର, ପୁରୁଣା ଅଦରକାରୀ ଜିନିଷଗୁଡ଼ିକୁ ଅପସାରଣ କରାଗଲା। ବିଦ୍ୟାଳୟର ଶୌଚାଳୟ ଏବଂ ପାନୀୟ ଜଳ ଟ୍ୟାପ୍ ପଏଣ୍ଟଗୁଡ଼ିକୁ ଯାଞ୍ଚ କରାଗଲା। ଏଇଟା ଥିଲା ଡେ 1ର, ଏଇଭଳି ଆପଣ ଲେଖିପାରିବେ। ଏବେ ଡେ 2ର ଆମେ ଦେଖିବା କ'ଣ କ'ଣ ଲେଖିହେବ। ଡେ 2ର ଦେଖନ୍ତୁ କ'ଣ ଅଛି। ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମର ଦ୍ୱିତୀୟ ଦିବସକୁ ସେଫ୍ଟି କମିଟିର ସଦସ୍ୟ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହାୟତାରେ ସମ୍ପାଦିତ କରାଯାଇଥିଲା। ଯଥା ବା ଯେପରିକି ବିଦ୍ୟାଳୟ ସୁରକ୍ଷା ସମ୍ବନ୍ଧୀୟ ଆଲୋଚନା କରାଯାଇଥିଲା। ବିଦ୍ୟାଳୟର କାନ୍ଥ, ଛାତ ଇତ୍ୟାଦି ସୁରକ୍ଷିତ ଅଛି କି ନାହିଁ ତାହା ଯାଞ୍ଚ କରାଯାଇ ମରାମତି ନିମନ୍ତେ ଆବଶ୍ୟକତାକୁ ତାଲିକା କରାଯାଇଥିଲା। ବିଦ୍ୟାଳୟର ଶ୍ରେଣୀଗୃହ ଆସବାବପତ୍ର, ଝୁଲୁଥିବା ବିଦ୍ୟୁତ ତାର, ପଙ୍ଖା ଏବଂ ଅନ୍ୟାନ୍ୟ ସାମଗ୍ରୀ ଯାହା ବିପଦ ସୃଷ୍ଟି କରିପାରେ ତାହା ଯାଞ୍ଚ କରାଯାଇଥିଲା। ବିପଦ ଆଶଙ୍କା କରାଯାଉଥିବା ସ୍ଥାନ ଚିହ୍ନଟ କରାଯାଇଥିଲା, ଯେପରିକି ଖୋଲା ନାଳ, ଭଙ୍ଗା ଚଟାଣ, ଖୋଲା ବିଦ୍ୟୁତ ବୋର୍ଡ଼ ଇତ୍ୟାଦି ଚିହ୍ନଟ ଓ ମରାମତି। ଚିହ୍ନଟ କରାଯାଇଥିବା ବିପଦ କିପରି ସୁଧାରି ପାରିବା, ସେଥିପାଇଁ କ'ଣ ସବୁ ସମ୍ବଳ ସରଞ୍ଜାମ ଦରକାର ତାହାର ଆକଳନ କରାଯାଇଥିଲା। ଏଇଟା ଥିଲା ଦ୍ୱିତୀୟ ଦିବସର କାର୍ଯ୍ୟକ୍ରମ। ଏବେ ଦେଖିବା ତୃତୀୟ ଦିବସର କ'ଣ କ'ଣ ଅଛି। ତୃତୀୟ ଦିବସରେ ପ୍ରଥମ ଦିବସରେ ଚିହ୍ନଟ ହୋଇଥିବା ବିପଦଗୁଡ଼ିକର ସମାଧାନ କରାଯାଇଥିଲା। ଏସ୍ଏମ୍ସି ମେମ୍ବର୍ସ ଓ ପିତାମାତାଙ୍କ ସହାୟତା ନିଆଯାଇଥିଲା। ଭଗ୍ନ କାନ୍ଥ ଓ ଛାତର ମରାମତି କରାଯାଇଥିଲା। ବିଦ୍ୟାଳୟ ପରିସରରେ ଥିବା ବିଭିନ୍ନ ଗାତଗୁଡ଼ିକୁ ପୂରଣ କରାଯାଇଥିଲା। ବିଦ୍ୟାଳୟ ପାଖରେ ଥିବା ପୋଖରୀ ଏବଂ ନାଳକୁ ବ୍ଲିଚିଂ ପାଉଡ଼ର ପକାଯାଇଥିଲା। ଜ୍ୱଳନଶୀଳ ଏବଂ ବିଷାକ୍ତ ପଦାର୍ଥକୁ ସୁରକ୍ଷିତ ସ୍ଥାନରେ ରଖାଯାଇଥିଲା। ନିରାପଦ ପାନୀୟ ଜଳ ବ୍ୟବସ୍ଥାକୁ ସୁନିଶ୍ଚିତ କରାଯାଇଥିଲା। ତାପରେ ଆଉ ଗୋଟେ ପଏଣ୍ଟ ହେଉଛି, ଜରୁରୀକାଳୀନ ନମ୍ବର ଗୁଡ଼ିକୁ ସ୍ପଷ୍ଟ ଭାବରେ ପ୍ରଦର୍ଶନ କରାଯାଇଥିଲା। ଏଗୁଡ଼ିକ ଥିଲା ଆମ ତୃତୀୟ ଦିବସର କାର୍ଯ୍ୟକ୍ରମ। ଏବେ ଆମେ ଦେଖିବା ଆମର ଚତୁର୍ଥ ଦିବସରେ କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ବା କ'ଣ କ'ଣ କାର୍ଯ୍ୟ କରିବାର ଥିଲା ସୁରକ୍ଷା ସପ୍ତାହ ପାଳନରେ। ତ ଆଉ ଗୋଟେ ଜିନିଷ ହେଉଛି, ଆପଣମାନେ ଏଇ ଦିବସ ଗୁଡ଼ିକୁ ଆପଣଙ୍କ ହିସାବରେ ପାଳନ କରନ୍ତୁ। ଗାଇଡ଼ଲାଇନ୍ସରେ ତ ଏମିତି କିଛି ନଥିଲା ଅଗଷ୍ଟରେ କେଉଁ ତାରିଖରେ ପାଳନ କରାଯିବ। ତ ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ 6ଟି ଦିନ ଅଗଷ୍ଟ ମାସରେ ପାଳନ କରିନିଅନ୍ତୁ। ଡେ 4 ଦେଖିବା, ଚତୁର୍ଥ ଦିବସ କାର୍ଯ୍ୟ କ'ଣ। ଭଲ ହେବ ଆପଣ 8 ତାରିଖରୁ ଏଗୁଡ଼ିକୁ ପାଳନ କରିନେବେ, ତ ଆପଣଙ୍କୁ ସୁବିଧା ହେଇଯିବ। ତ ଚାଲନ୍ତୁ ଚତୁର୍ଥ ଦିବସକୁ ଷ୍ଟାର୍ଟ କରିବା। ଚତୁର୍ଥ ଦିବସର କାର୍ଯ୍ୟକ୍ରମକୁ ସେଫ୍ଟି କମିଟିର ସଦସ୍ୟ ଓ ଏସ୍ଏମ୍ସି ମେମ୍ବର୍ସଙ୍କ ସହାୟତାରେ ତଦାରଖ ଓ ପରିଚାଳନା କରାଯାଇଥିଲା। ବିଦ୍ୟାଳୟ ପ୍ରଥମ ହେଉଛି, ପ୍ରଥମ ପଏଣ୍ଟ ହେଉଛି, ବିଦ୍ୟାଳୟ ଥିବା ଅଗ୍ନି ନିର୍ବାପକ ଯନ୍ତ୍ର ଠିକ୍ ଭାବରେ କାମ କରୁଛି କି ନାହିଁ ଯାଞ୍ଚ କରାଯାଇଥିଲା। ଦ୍ୱିତୀୟ ହେଉଛି, ପ୍ରାଥମିକ ଚିକିତ୍ସା ବାକ୍ସକୁ ଯାଞ୍ଚ କରି ଖାଲି ଥିବା ଔଷଧକୁ ପୁନଃ ପୂରଣ କରାଯାଇଥିଲା। ଅଗ୍ନିକାଣ୍ଡ ଭଳି କୌଣସି ଦୁର୍ଘଟଣା ସମୟରେ ଛାତ୍ରଛାତ୍ରୀ କିପରି ସୁରକ୍ଷିତ ସ୍ଥାନାନ୍ତରିତ ହେବେ, ନିଆଁ କିପରି ଲିଭାଯିବ, ପ୍ରାଥମିକତା ଅନୁଯାୟୀ ମକଡ୍ରିଲ୍ ସବୁ ଅଭ୍ୟାସ କରାଯାଇଥିଲା। ନେକ୍ସଟ ହେଉଛି, ନିକଟସ୍ଥ ପ୍ରାଥମିକ ଚିକିତ୍ସାଳୟ ସହାୟତାରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ରେକର୍ଡ ରଖାଯାଇଥିଲା। ତାପରେ ଦେଖିବା ଆମର ପଞ୍ଚମ ଦିବସର କାର୍ଯ୍ୟ। ପଞ୍ଚମ ଦିବସରେ ପିଲାମାନଙ୍କୁ ଡୁଜ୍ ଏବଂ ଡୋଣ୍ଟ ସମ୍ବନ୍ଧରେ କୁହାଯାଇଥିଲା, କେଉଁଗୁଡ଼ିକ କରିବେ ଆଉ କେଉଁଗୁଡ଼ିକ କରିବେ ନାହିଁ। ଯେମିତିକି ବିଦ୍ୟୁତ ତାର ବା ସୁଇଚ୍ରେ ଖେଳିବା ନାହିଁ, ବିଦ୍ୟାଳୟକୁ ଆସିବା ବେଳେ ଧାରୁଆ ଜିନିଷ ବ୍ୟାଗରେ ଆଣିବା ନାହିଁ, ମୋବାଇଲକୁ ବେଶୀ ସମୟ ବ୍ୟବହାର କରିବା ନାହିଁ। ଏଭଳି ଆପଣମାନେ ଚାହିଁଲେ ଆଉ କିଛି ଆଡ଼୍ କରିକି ମଧ୍ୟ ପିଲାମାନଙ୍କୁ କହିପାରିବେ କିମ୍ବା ଏଥିରେ ଲେଖିପାରିବେ। ନେକ୍ସଟ ହେଉଛି, ଫାଷ୍ଟ ଏଡ଼୍ ବକ୍ସ ଦେଖାଇ ସେଥିରେ ଥିବା ସାମଗ୍ରୀ ଓ ତା'ର ବ୍ୟବହାର ବୁଝାଇ ଦିଆଯାଇଥିଲା। ନେକ୍ସଟ ହେଉଛି, ସେଫ୍ଟି କମିଟି ସଦସ୍ୟ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ଦ୍ୱାରା ଶପଥ ପାଠ କରାଯାଇଥିଲା। ଆଉ ଶପଥ ପାଠଟି କ'ଣ ଥିଲା ଦେଖନ୍ତୁ। ଆମ୍ଭେ ଶପଥ କରୁଛୁ ଯେ ଆମ୍ଭ ବିଦ୍ୟାଳୟ, ଘର, ବସ୍ତି ଓ ଗାଁକୁ ସଫାସୁତୁରା ରଖିବା ପାଇଁ ଯଥାସାଧ୍ୟ ଉଦ୍ୟମ କରିବୁ। କୌଣସି ସର୍ବସାଧାରଣ ସ୍ଥାନ ମଇଳା କରିବୁ ନାହିଁ। ସେଥିପାଇଁ ସମୟ ଦେବା ସଙ୍ଗେ ସଙ୍ଗେ ଅପରିଷ୍କାର ସ୍ଥାନକୁ ନିଜେ ଏବଂ ଅନ୍ୟମାନଙ୍କ ସହଯୋଗରେ ସଫା କରିବୁ। ପରିଷ୍କାର ପରିଚ୍ଛନ୍ନତା ପାଇଁ ଆମ୍ଭେ ଅଙ୍ଗୀକାରବଦ୍ଧ ହୋଇ ରହିବୁ। ସ୍ୱଚ୍ଛ ସୁସ୍ଥ ପରିବେଶ ଆମର ମୂଳ ଲକ୍ଷ୍ୟ।
ବୋଲି ଏଇଭଳି ଆମେ ଶପଥ ପାଠ କରିବା। ନେକ୍ସଟ ଦେଖିବା, ଏଇଟା ପଞ୍ଚମ ଦିବସର କାର୍ଯ୍ୟକ୍ରମ ଏତିକି ଥିଲା। ଏବେ ଷଷ୍ଠ ଦିବସ ଦେଖିବା ବା ଆମର ଅନ୍ତିମ ଦିବସର କାର୍ଯ୍ୟ ଦେଖିବା। ଅନ୍ତିମ ଦିବସରେ ବିଦ୍ୟାଳୟ ଭିତ୍ତିଭୂମି ସମ୍ବନ୍ଧୀୟ ଅଭାବ, ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ଆସୁଥିବା ବିଭିନ୍ନ ଚିନ୍ତାଜନକ ବିଷୟଗୁଡ଼ିକୁ ଚିହ୍ନଟ କରାଯାଇ ତାଲିକା କରାଯାଇଥିଲା। ପ୍ରଥମ ହେଉଛି କ୍ଲାସରୁମ୍ର ଅଭାବ। ପର୍ଯ୍ୟାପ୍ତ କ୍ଲାସରୁମ୍ ନଥିବାରୁ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। କୋଠାର ଦୁର୍ବଳ ଅବସ୍ଥା, ଛାତ, କାନ୍ଥ, ଝରକା ଅସୁରକ୍ଷିତ ଅବସ୍ଥାରେ ଅଛି। ତାପରେ ପାନୀୟ ଜଳର ଅଭାବ, ସୁରକ୍ଷିତ ପାନୀୟ ଜଳର ଅଭାବ ଦେଖାଯାଉଛି। ତାପରେ ହେଉଛି ଶୌଚାଳୟର ଅଭାବ ବା ମରାମତି। CWSN ପିଲାଙ୍କ ପାଇଁ ଶୌଚାଳୟ ନିହାତି ଆବଶ୍ୟକ। ବାଳକ ବାଳିକାଙ୍କ ପାଇଁ ଥିବା ଶୌଚାଳୟର ମରାମତି ଆବଶ୍ୟକ। ସୁରକ୍ଷା ବଳୟର ମରାମତି, ଯେମିତିକି ବିଦ୍ୟାଳୟ ଚତୁଃପାର୍ଶ୍ୱରେ ପକ୍କା ପାଚେରୀର ମରାମତି ଆବଶ୍ୟକ। ଖେଳ ସାମଗ୍ରୀ ଏବଂ ଲାଇବ୍ରେରୀ ପୁସ୍ତକ ପାଇଁ ସ୍ୱତନ୍ତ୍ର ଗୃହ ଆବଶ୍ୟକ। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଆଉ କିଛି ଆଡ଼୍ କରିକି ଲେଖିପାରିବେ, ନହେଲେ ଏଇଭଳିଆ ଲେଖିପାରିବେ କି ଅଲଗା କିଛି ଲେଖନ୍ତୁ। ଆପଣଙ୍କର ଯେଉଁ ଯେଉଁ ଅସୁବିଧା ଅଛି, ସେକୁ ଦୃଷ୍ଟିରେ ରଖିକି ମଧ୍ୟ ଆପଣମାନେ ଲେଖିପାରିବେ। ଏବେ ଦେଖିବା ବିଦ୍ୟାଳୟ ସ୍ତରରେ ଆମେ ସମସ୍ୟା ଗୁଡ଼ିକୁ କେମିତି ସମାଧାନ କରିବା। ବିଦ୍ୟାଳୟ ସ୍ତରରେ ସମସ୍ୟା ଗୁଡ଼ିକ ସମାଧାନ ପାଇଁ କାର୍ଯ୍ୟପନ୍ଥା କ'ଣ କ'ଣ ଗ୍ରହଣ କରିପାରିବା ନା, ବିଦ୍ୟାଳୟରେ ଯେଉଁ ସବୁ ମାଇନର କାର୍ଯ୍ୟଗୁଡ଼ିକ ଅଛି, ସ୍କୁଲ ବିଲ୍ଡିଂ କମିଟି ସହାୟତାରେ ମରାମତି କରାଯିବା ପାଇଁ କାର୍ଯ୍ୟପନ୍ଥା ଗ୍ରହଣ କରାଗଲା। ଆଉ ଯେଉଁଟା ମେଜର ସମସ୍ୟା ଅଛି, ବିଇଓ କିମ୍ବା ଡିଓଙ୍କ ଦୃଷ୍ଟିଗୋଚର ନିମନ୍ତେ ଲିଖିତ ଭାବରେ ଜଣାଇ ଦିଆଯାଇଥିବ। ଆଉ ତାଙ୍କଠାରୁ ସହାୟତା ମିଳିଲେ ବା ସେମାନଙ୍କର ଦୃଷ୍ଟିଗୋଚର ପରେ ଆମେ ଆମର ଯେଉଁ ଟେକ୍ନିକାଲ କନସଲଟାଣ୍ଟ ଅଛନ୍ତି, ତାଙ୍କ ଦ୍ୱାରା ମଧ୍ୟ କରିପାରିବା। ନେକ୍ସଟ ହେଉଛି ସ୍କୁଲ ଲେବୁଲ୍ ମନିଟରିଂ ଫର୍ମାଟ୍ ପୂରଣ ଓ ଗୁଗୁଲ୍ ଫର୍ମ ପୂରଣ। ଯେମିତି ଆମର 28ଟା ଇଣ୍ଡିକେଟର ଅଛି, ସ୍କୁଲ ଲେବୁଲ୍ ମନିଟରିଂ କମିଟି ଯେଉଁ, ସରି, ମନିଟରିଂ ଫର୍ମାଟ୍ ପୂରଣ, ତାକୁ ପୂରଣ କରିକି ସିଆର୍ସିସିଙ୍କୁ ପଠାଇବେ ଆଉ ଗୁଗୁଲ୍ ଫର୍ମ ମଧ୍ୟ ପୂରଣ କରିବେ। ଏଇଭଳିଆ ଭାବରେ ଆପଣଙ୍କର କାର୍ଯ୍ୟ ଥିଲା। ଆମେ ଏଇଭଳିଆ 6 ଦିନର କାର୍ଯ୍ୟ କରିବା। ଆପଣମାନଙ୍କୁ ଭଲ ଲାଗିଲେ ଏଇଭଳିଆ ଲେଖିପାରିବେ।